ଜଗନ୍ନାଥ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome କରୁଛି ମୋ ଚ୍ୟାନେଲ୍ ଲିସାଜ୍ ଲାଇଫ୍କୁ। ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଶା କରୁଛି ଆପଣମାନେ ମୋତେ ପୁଣି ଆକ୍ସେପ୍ଟ କରିବେ। ଆଜି ଆମେ ଯାଉଛୁ ଗୋଟେ ଜାଗା ନୂଆ ଏଇଠି ନାସିକରେ, ଆମ ପାଇଁ ତ ନୂଆ, ଅନ୍ନା ଗଣପତି ମନ୍ଦିର। ଆପଣ ଗଲେ ଦେଖିବେ ସେ ଜାଗା କେମିତି ଆଉ କ'ଣ। ମୁଁ ଆପଣମାନଙ୍କୁ ଭିଡ଼ିଓ ପରେ କହୁଛି ସେଠି କେମିତି କ'ଣ ଥିଲା ସବୁ। ଆସନ୍ତୁ ଯିବା। ତ ସାଙ୍ଗମାନେ, ଆଜି ଏତେ ଦିନ ପରେ ମୁଁ ବ୍ଲଗ୍ ବନେଇକି ମୋତେ ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଏଥରକ ମୁଁ କନସିଷ୍ଟେନ୍ସି ଆଣିବି ମୋ ଭିଡ଼ିଓଜରେ, ଆଗକୁ ଡେଲି ଭିଡ଼ିଓଜ୍ ଛାଡ଼ିବି। ଆଜି ହେଉଛି ମେ 1 ତାରିଖ, ସୋମବାର, ଆଉ ଏଠି ମହାରାଷ୍ଟ୍ର ଡେ। ଆକ୍ଚୁଆଲି ଆଜି ତ ଲେବର୍ସ ଡେ ଆଉ ମହାରାଷ୍ଟ୍ର ଡେ ବି ଏଠି ଅଛି ବୋଲି ଆଜି ଅଫିସ୍ ଛୁଟି ଅଛି। ତ ଆମେ ଚିନ୍ତା କଲୁ ଆଉ ବାହାରିଲୁ ଆନ୍ନା ଗଣପତି ମନ୍ଦିର, ଯେଉଁଟା ଆମ ଘରଠୁ ମାତ୍ର 2 କିଲୋମିଟର ଦୂର। ବହୁତ ବଢ଼ିଆ ଜାଗା। ପ୍ରଭୁ ଶ୍ରୀ ଗଣେଶଙ୍କର ଏଠି 42 ଫୁଟର ଗୋଟେ ମୂର୍ତ୍ତି ଅଛି ଆଉ ନବଗ୍ରହଙ୍କର 9ଟି ମନ୍ଦିର ବି ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ପୁରା ଟ୍ରାଏ କରିଥିଲି ଭଲକି ଟିକେ ସୁଟ୍ କରିବି, ହେଲେ ସେଠି ବୋର୍ଡ଼ରେ ଲେଖା ହେଇଥିଲା କି ଫଟୋ ଭିଡ଼ିଓ କିଛି କରିହେବନି। ତଥାପି ତାକୁ ପଢ଼ିବା ପୂର୍ବରୁ ମୁଁ କିଛିଟା ସୁଟ୍ କରିଦେଇଥିଲି ଆଉ ପଢ଼ିବା ପରେ ବି ଟିକେ କରିଦେଇଥିଲି, ଯେଉଁଟାକି ଠିକ୍ ତ ନୁହେଁ ବିଲକୁଲ। ମୁଁ ଦେଖିଲି ସେଠି ବହୁତ ଲୋକ ଫଟୋ କ୍ଲିକ୍ କରୁଛନ୍ତି, କେହି ବି ମାନେ ଏମିତି ଧରୁନାହାନ୍ତି, ହେଲେ କରିବା କଥା ନୁହେଁ। ଏତେ ସୁନ୍ଦର ଜାଗା, କାହିଁକି କେଜାଣି ମନା କରାହେଇଛି ଫଟୋ ଉଠାଇବା ପାଇଁ, ଜଣା ନାହିଁ।
ଉଠାନି ଫଟୋ।
ତାପରେ ଫେରିବା ବାଟରେ ପରିବା ହାଟ ପଡ଼ିଲା। ଆମର ଏମିତିରେ ବି ପରିବା ନେବାର ଥିଲା, ହେଲେ ଆମେ ଗୋଟେ ଜାଗାରୁ ନା ଗୋଟେ ହାଟ ଅଛି, ସେଇଠୁ ଆମେ ପ୍ରତ୍ୟେକ ଶନିବାର ଯାଉ ପରିବା ନେବା ପାଇଁ। ଆଉ ସେଇଟା କିନ୍ତୁ ଏଇଟା ନଥିଲା, ଏଇଟା ଆଉ ଗୋଟେ ଅଲଗା ହାଟଟେ ଥିଲା। ମୋତେ ଲାଗୁଛି ଏଇଟା ବୋଧେ ସୋମବାର ଦିନ ହିଁ ବସୁଥିବ। ଯାହା ହଉ, ଏଠି ବହୁତ ଫ୍ରେଶ୍ ଆଉ ବହୁତ ଶସ୍ତା ପରିବା ବି ମିଳୁଥିଲା। ତାପରେ କିଛିଟା ପରିବା ନେଇକି ଆମେ ପୁଣି ଘରକୁ ରିଟର୍ଣ୍ଣ କଲୁ ଆଉ ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ଘରେ ଆସିକି ଫାଇନାଲି ପହଞ୍ଚିଗଲୁ। ସନ୍ଧ୍ୟା ବି ହେଇଗଲାଣି। ମୁଁ ଯାଉଛି ସନ୍ଧ୍ୟା ଦେଇଦେବି ଆଉ ଆପଣମାନଙ୍କ ସହିତ ଏଇଟା ମୁଁ ଏବେ ସେୟାର କରିବି। ତ ଆପଣମାନେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।